ଆମ ଦାଣ୍ଡରେ ଏ ଗାଡ଼ି ଗୁଡ଼ାକ କିଏ ଆସିଛି?
ଚାଲ।
ଚାଲ ମୋ ସାଙ୍ଗରେ। ନମସ୍କାର, ନମସ୍କାର। ଆରେ ନମସ୍କାର କର। ହଁ ସାର୍, ଦୀନବନ୍ଧୁ ସାର୍ ନମସ୍କାର। ଚିହ୍ନି ପାରିଲେ ନାଇଁ? ବାଦଲ। ଆକାଶ ବାଦଲ ନୁହେଁ, ବାଦଲ ରାଉତ, ଆମର MLA Indrajit ମହାରଥୀଙ୍କର ଚିଫ୍ ସେକ୍ରେଟାରୀ। ମନେ ପଡ଼ିଲା? ରଥଯାତ୍ରା, ହଁ ରଥଯାତ୍ରା ଦେଖା ହେଇଥିଲା। ଜମିଦାର ବାବୁ ଆଜି ଆସିପାରିବେନି, ଆସି ପାରିବେନି। ମନେ ପଡ଼ିଲା? ହଁ ହଁ।
କୁହନ୍ତୁ, ହଠାତ୍ ମୋ ପାଖରେ ଆପଣଙ୍କର କି କାମ ପଡ଼ିଲା?
ନା, ସେମିତି କିଛି ବେଶୀ ବଡ଼ କାମ ନୁହଁ, ଛୋଟିଆ ଛୋଟିଆ କାମଟେ, ଛୋଟ। ହଁ, ବସିପାରିବି? ହଁ ଦେ। ଏଇଟା ହେଉଛି ଆପଣଙ୍କ ଏ ଘରର ଦଲିଲ। ଏଠି ଆପଣଙ୍କ ଦସ୍ତଖତ ଅଛି, ଦେଖୁନାହାନ୍ତି, ଦୀନବନ୍ଧୁ ଆଚାର୍ଯ୍ୟ। କି ସୁନ୍ଦର ଦସ୍ତଖତ, ମାଟିଆ ଦସ୍ତଖତ, ସୁନ୍ଦର। ଏଠି ଆପଣ ଦସ୍ତଖତ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ଢିଅଟାକୁ ରାଧାକୃଷ୍ଣ ବିଲ୍ଡର୍ସକୁ ଦେବା ପାଇଁ ସ୍ୱଇଚ୍ଛାରେ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ଆପଣଙ୍କୁ ଏ ଘର ଖାଲି କରିବାକୁ ପଡ଼ିବ। ଆସନ୍ତା 15 ଦିନ ଭିତରେ ଘର ଖାଲି କରିବା ପାଇଁ ନୋଟିସ୍ ଆସିଛି।
ଦେଖନ୍ତୁ ବାଦଲ ବାବୁ, ଆପଣ ଏମିତି ଇଆଡ଼ୁ ସିଆଡ଼ୁ କଥା ବନ୍ଦ କରନ୍ତୁ, ଏମିତି ହେଇପାରିବନି।
କ୍ଷମା କରିବେ ଆଜ୍ଞା, ମୁଁ ଭାବୁଛି ଆପଣ ବୋଧେ ଭୁଲ ଠିକଣାରେ ଆସିଯାଇଛନ୍ତି।
ନା ମୋ ଠିକଣା ଭୁଲ, ନା ମୋ କଥାରେ କିଛି ଭୁଲ ଅଛି। ଦଲିଲ ମୋ ହାତରେ, ଦେଖନ୍ତୁ ଦଲିଲଟା ଠିକ ନା ଭୁଲ।
ମୋ ଦସ୍ତଖତ ହେଲେ ଏମିତି ମୁଁ କୌଣସି ପେପରରେ ଦସ୍ତଖତ କରିନି।
ଓ ମାଷ୍ଟ୍ରେ, ଏ ପିଲାମାନଙ୍କ ସାଙ୍ଗରେ ବକର ବକର ହେଇ କ'ଣ କିଛି ଆପଣଙ୍କ ମନେ ରହୁନି? ନିଜେ କ'ଣ କରୁଛନ୍ତି ତାକୁ ବି ଭୁଲି ଯାଉଛନ୍ତି। ନିଜେ ଭଲ କି ଦେଖନ୍ତୁ, ଏ ଦସ୍ତଖତଟା ଆପଣଙ୍କର ନା ଆଉ କାହାର? ହଁ।
ଦିଦି, ଘର ସାମ୍ନାରେ ଏ ଗାଡ଼ି ଆଉ ଏ ଲୋକ, କ'ଣ ହେଇଛି?
କିଏ ଜାଣେ, ଘରକୁ ଚାଲ।
ହଁ, ଏଇ ଦସ୍ତଖତ ମୋର, ହେଲେ ଏ ପେପରରେ।
ବାସ୍ ବାସ୍ ବାସ୍, ଆପଣଙ୍କ ଦସ୍ତଖତ ତ, ବାସ୍ କଥା ସରିଲା ସେଇଠି, ଖେଳ ଖତମ। ନୋଟିସ୍ ନ ଆସିଥିଲେ ମୁଁ କାହିଁକି ଆସିଥାନ୍ତି? ହଁ, କଥା କ'ଣ କି ଏ ଏରିଆ ଆମ ନିର୍ବାଚନ ମଣ୍ଡଳୀର, ତେଣୁ ମୋତେ ନିଜେ ଆସିବାକୁ ପଡ଼ିଲା ନୋଟିସ୍ ଧରିକିରି। ଦେଖନ୍ତୁ ମାଷ୍ଟ୍ରେ, ଆପଣ ତ ମାଷ୍ଟ୍ରିଆ ଲୋକ, ତେଣୁ ମୋ କହିବା କଥା ସବୁ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ହେଇଯିବା ଦରକାର। ମାଷ୍ଟ୍ରେ, ଆସନ୍ତା 15 ଦିନ, 15 ଦିନ ଭିତରେ ଏ ଘର ଖାଲି ହେବା ଦରକାର।
ହେଇ, ଶୁଣିଲ, ଏମାନେ କ'ଣ ଏମିତି କହୁଛନ୍ତି ଯେ? ତମେ କ'ଣ ସତରେ ଏଇ ଦଲିଲରେ ଦସ୍ତଖତ କରିଛ? ନାଇଁ ନାଇଁ, ତମେ ଏମିତି କେବେ ହେଲେ ବି କରିନଥିବ। ଆଚ୍ଛା, ତମେ ଟିକେ ମନେ ପକେଇଲ, ଏଇ କିଛି ଦିନ ଭିତରେ ତମେ କୋଉ କାଗଜପତ୍ରରେ ଦସ୍ତଖତ କରିଛ କି? ଆରେ, ତମେ ଏମିତି ଚୁପ୍ ହେଇଗଲ କ'ଣ ଯେ? କିଛି ତ କୁହ। ତମେ କ'ଣ ସତରେ କୋଉ କାଗଜପତ୍ରରେ ଦସ୍ତଖତ କରିଦେଇଛ? ନହେଲେ ଇଏ ଏମିତି କେମିତି କହୁଛନ୍ତି? ତମେ କ'ଣ ସତରେ ଆମ ଘରଟି କୋଉ ବିଲ୍ଡରକୁ ଦବାକୁ ରାଜି ହେଇଯାଇଛ? ଆଉ ଏ ନୋଟିସ୍, ଏଥିରେ ତମ ଦସ୍ତଖତ କୋଉଠୁ ଆସିଲା?
ଇଏ ସବୁ କିଛି ମିଛ। ମୋ ନନା ସେ ଦଲିଲରେ ସିଗ୍ନେଚର କରିନାହାନ୍ତି, ବରଂ ଇଏ ସବୁ ଆପଣମାନଙ୍କର ଷଡ଼ଯନ୍ତ୍ର। କେବଳ ମୋ ନନାଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଏମିତି କରିପାରିବେନି। ଆମକୁ ଆମ ଭିଟାମାଟିଠୁ ଆପଣ ଅଲଗା କରିପାରିବେନି।
ହଁ, ଆପଣମାନେ ସମସ୍ତେ ଏଠୁ ଯାଆନ୍ତୁ। ଆମେ ଆମ ଭିଟାମାଟିକୁ ଛାଡ଼ି କୁଆଡ଼େ ବି ଯିବୁନି।
ଏ ଭିଟାମାଟି ଛାଡ଼ି କୁଆଡ଼େ ଯିବୁନି? ଝିଅ ପିଲା ଗୁଡ଼ା ସେମିତି କହନ୍ତିନି। ଶାନ୍ତି ଶାନ୍ତି, ଧୀରେ ସୁସ୍ଥେ, ନାଲି ଆଖି ଦେଖାଅନି, ଅସୁବିଧା ହେଇଯିବ। ଆରେ, ତମ ବାପା ନିଜେ ଦସ୍ତଖତ କରିଛନ୍ତି, ଦଲିଲ ବି ସାମ୍ନାରେ, ଦସ୍ତଖତ ବି ସାମ୍ନାରେ। ଦେଖିନିଅ, ଚେକ୍ କରିନିଅ, ତାପରେ ବୁଝିଯିବ।
ନନା, ତମେ ଏ ଦଲିଲରେ କେବେ ଦସ୍ତଖତ କଲ?
ଟିକେ ମନେ ପକାଅ, ମନେ ପକାଅ ନନା, କେବେ ଦସ୍ତଖତ କଲ?
କେତେବେଳେ କ'ଣ କରିଥିଲେ ମାଷ୍ଟର ସେ କଥା ଭୁଲି ଯାଇଛନ୍ତି, ଆଉ ମନେ ନାହିଁ, ବୁଢ଼ା ହେଲେଣି ଆଉ ମନେ ପଡ଼ୁନି। ମୁଁ କିନ୍ତୁ ଏଠିକି ଏକଥା ଜଣେଇ ଦେବାକୁ ଆସିଛି ଯେ ଇଏ ଘରଟି ଆଉ ତମମାନଙ୍କର ହେଇକି ନାହିଁ। 15 ଦିନ, 15 ଦିନ ଭିତରେ ଏ ଘର ଖାଲି ହେବା ଦରକାର, ନହେଲେ ଆଇନ ଅନୁଯାୟୀ ତମ ସମସ୍ତଙ୍କୁ ଧକ୍କା ମାରି ଘୋଷାଡ଼ି ଘୋଷାଡ଼ି ଏ ଘରୁ ବାହାର କରିଦେବି। 15 ଦିନ, 15 ଦିନ। ଭୁଲି ଯାଇଥିଲି। ନମସ୍କାର। ଚାଲ ରେ।
ଦିଦି, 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 ଏଠି ତ ସବୁ ଜିନିଷ ମିଳୁଛି, ଗୁପଚୁପ, ଆଇସ୍କ୍ରିମ, ଦହିବରା ବି ଅଛି। ଏଠି ସବୁର ଷ୍ଟଲ୍ ଅଛି ନା ଦିଦି?
ହଁ, ତୋର ଯାହା ଖାଇବାକୁ ଇଚ୍ଛା ଅଛି କହ। ଘରେ ସିନା ଆମେ ଡରି ଡରିକି ରହୁଛେ, ହେଲେ ଏଇଠି ଆମେ ଏନ୍ଜୟ କରିପାରିବା।
ତମେ ସତ କହୁଛ ଦିଦି?
ହଁ, କ'ଣ ଖାଇବୁ କହ।
ଦିଦି, ମତେ ଦହିବରା ଆଉ ଆଇସ୍କ୍ରିମ ଖାଇବାକୁ ବହୁତ ଇଚ୍ଛା ହଉଛି।
ଠିକ ଅଛି, ଚାଲ
ଚାଲ।
ଭାଇ, ଗୋଟେ ପ୍ଲେଟ୍ ଦହିବରା ଦେଲ।
ଏବେ ବାସ୍ ସେ ଦୋକାନଟା ଖାଲି ମିଳିଯାଉ, କାହିଁକିନା ସେ ଲେନ୍ସଟା ଆଜି ମୋର ନିହାତି ଦରକାର।
ଆରେ ରହ।
ଦିଦି, ଦିଦି, ମୁଁ ବେଲୁନ ନେବି ପ୍ଲିଜ।
ହଉ ଚାଲ ଆ।
ଚାଲ।
କୋଉଟା ନେବୁ?
ମୁଁ ରେଡ୍।
ହଁ।
ଆଉ ଗୋଟେ ୟେଲୋ, ସେଇଟା।
ହଉ ଭାଇନା, ସେ ରେଡ୍ ଆଉ ୟେଲୋଟା ଦେଲ। ଏବେ ଖୁସି ତ?
Thank you ଦିଦି।
କେତେ ହେଲା ଭାଇ?
10 ଟଙ୍କା। ଆରେ ଇଏ ଆଜି କ୍ୟାମେରା ଦୋକାନୀ ମାନଙ୍କର କ'ଣ ହେଇଛି ମୁଁ ବୁଝିପାରୁନି। କୋଉ ଦୋକାନ ବନ୍ଦ ତ କୋଉ ଦୋକାନରେ ଲେନ୍ସ ନାହିଁ। ବଡ଼ ଅସୁବିଧାରେ ପଡ଼ିଲା ମଣିଷ। ଯୋଉଦିନ ମୋର ନିହାତି ଦରକାର ଥିବ ସେଇଦିନ ଏମିତି ଅସୁବିଧା ହୁଏ। ସେ ଲାଷ୍ଟ ଦୋକାନଟା ରହିଲା, ମୁଁ ଯାଇ ଦେଖେ, ଯଦି ନ ମିଳିଲା ମୁଁ ଆଜି ପୁରା ଫସିଯିବି।
ଆପଣ କିଏ? ଆପଣ କାହିଁ ମୋ ଦିଦିଙ୍କର ଆଖି ବନ୍ଦ କରିଛନ୍ତି?
ଇଏ ତ ପ୍ରୀତି, ଆଉ ତା ପାଖରେ ଅନୁଭା ଦିଦି ବି ଅଛି। ହେଲେ ସେ ପିଲାଟା କିଏ?
ଦସ୍ତଖତ? ସେ ଦସ୍ତଖତ ମୁଁ କେମିତି କଲି? ମୁଁ କୋଉଠି କଲି? କେତେବେଳେ କଲି? ମୁଁ କିଛି ଜାଣିପାରୁନି। ମୁଁ କିଛି ଜାଣିପାରୁନି। ସେ ଦଲିଲରେ ମୋ ଦସ୍ତଖତ କେମିତି ଆସିଲା?
ନନା, ତମେ ଜମା ବ୍ୟସ୍ତ ହୁଅନି ନନା। ଦୁର୍ଗା, ତୁ ଜାନା ପାଣି ଟିକେ ନେଇକି ଆସ।
ହଁ ନନା, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ନନା, ତମେ ବ୍ୟସ୍ତ ହୁଅନି।
ଲତା, ଆମ ପୂର୍ବପୁରୁଷର ଭିଟାମାଟିକୁ ମୁଁ ସେମାନଙ୍କୁ କେମିତି ଦେଇଦେବି? ମୁଁ କିଛି କରିନି। ଆଉ ଏସବୁ କେମିତି ହେଇଗଲା ସେ ବିଷୟରେ ମୁଁ କିଛି ଜାଣିନି। ସେ ଦଲିଲରେ ମୁଁ ଦସ୍ତଖତ କରିନି। ତମେ କହିଲ ଲତା, ମୋ ପରିବାର ସହିତ ମୁଁ ଏମିତି କେମିତି କରିପାରିବି? ତମେ ବିଶ୍ୱାସ କର, ମୁଁ କିଛି କରିନି, ମୁଁ କିଛି କରିନି।
ତମ ଉପରେ ବିଶ୍ୱାସ ଅଛି, ତମେ ଟିକେ ନିଜକୁ ସମ୍ଭାଳ।
ନନା, ଏଇଠି ପାଣି ପିଇଦିଅ।
ନନା, ଆମ ସମସ୍ତଙ୍କର ତମ ଉପରେ ଭରସା ଅଛି। ଆମେ ଜାଣିଛୁ ମୋ ନନା ଏମିତି କେବେ ବି କରିପାରିବେନି। ଆଉ ଏକ କଥା ବି ଜାଣିଛୁ, ସେମାନେ ସବୁ ମିଛ କଥା କହୁଛନ୍ତି। ୟା ପଛରେ କିଛି ନା କିଛି ରହସ୍ୟ ଅଛି। ତମେ ଟିକେ ନିଜକୁ ସମ୍ଭାଳ ନନା। ତମେ ନ ସମ୍ଭାଳିଲେ ଆମେ ନିଜକୁ କେମିତି ସମ୍ଭାଳିବୁ କହିଲ? ତମେ ହିଁ ତ କୁହ, ଆମେ ଚାରିଜଣ ଯଦି ଏକାଠି ଥିବା ତାହେଲେ ପରିସ୍ଥିତି ଆଉ ସମୟ ଯାହା ବି ହଉନା କାହିଁକି ଆମେ ତାର ସାମ୍ନା ବି କରିବା ଆଉ ଜିତିବା ବି। ଏବେ ପରିସ୍ଥିତିରେ ଆମେ ଏକାଠି ରହିବା ଆଉ ସମାଧାନ ବି କରିବା। ଆମକୁ ଆମ ଭିଟା ମାଟିଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ଏ ମା, ଏସବୁ କ'ଣ ହେଇଗଲା ମୁଁ କିଛି ଜାଣିନି। ମୁଁ ସତ କହୁଛି, ମୁଁ କିଛି ଜାଣିନି। ସେ ଦସ୍ତଖତ କେମିତି ହେଲା, କୋଉଠି ହେଲା, ମୋର କିଛି ମନେ ପଡ଼ୁନି। ସେ ଦଲିଲରେ ଦସ୍ତଖତ କିଏ କଲା ମୁଁ କିଛି ଜାଣିନି। ଲତା, ମୁଁ ସତ କହୁଛି, ମୁଁ କିଛି ଜାଣିନି। ଆରେ ମୁଁ ସତ କହୁଛି, ମୁଁ କିଛି ଜାଣିନି। ମୋତେ ବିଶ୍ୱାସ କର, ମୁଁ ସେ ଦଲିଲରେ ଦସ୍ତଖତ କରିନି ନା।
ହେ ପ୍ରଭୁ ଜଗନ୍ନାଥ, ଇଏ ତମର କି ପ୍ରକାର ଲୀଳା? କାହିଁକି ତମେ ଆମର ଏମିତି ପରୀକ୍ଷା ନଉଛ? ସତରେ କ'ଣ ଆମର ଏ ଭିଟାମାଟି ଆମଠୁ ଅଲଗା ହେଇଯିବ? 15 ଦିନ ଭିତରେ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ। ଏ ଦଲିଲ ଉପରେ ତ ନନାଙ୍କ ଦସ୍ତଖତ ଅଛି, ହେଲେ ଏ ଦଲିଲ ଉପରେ ନନାଙ୍କ ଦସ୍ତଖତ ଆସିଲା କେମିତି? ନନା ତ କହୁଛନ୍ତି ସିଏ ସେମିତି କିଛି ବି ଦସ୍ତଖତ କରିନାହାନ୍ତି କୋଉଠି। ତାହେଲେ
ଓହୋ, ତା ମାନେ ତମେ ଦି ଜଣ ପରସ୍ପରକୁ ଜାଣିଛ? ହଉ ହଉ, ସରି ସରି, thank you.
ଇଏ ତ ଅନୁଭା ଦିଦିର ହାତ ଧରିଛି, ହେଲେ ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଏହାକୁ ଦେଖିନି। କିଏ ଇଏ? ଆରେ ପ୍ରୀତି କ'ଣ ତାଙ୍କୁ ଦେଖି ଏମିତି ଖୁସି ହେଇଯାଉଛି? ମୁଁ ବୁଝିପାରୁନି ଅନୁଭା ଦିଦି ଆଉ ପ୍ରୀତି କାହା ସହ କଥା ହେଉଛନ୍ତି।
ଆସୁଛୁ।
ବାଏ।
ନନା, ମତେ ଲାଗୁଛି ଏ ଦଲିଲ ଉପରେ ତମର କିଏ ନକଲି ଦସ୍ତଖତ କରେଇଛି।
ଦୁର୍ଗା ଠିକ୍ କହୁଛି ନନା, ମତେ ବି ସେୟା ସନ୍ଦେହ ହେଉଛି। ନହେଲେ ତମ ସିଗ୍ନେଚର ସେ ଦଲିଲ ଉପରେ ଆସିବ କୋଉଠୁ? ନନା, ମୁଁ ପୁଣି ଥରେ କହୁଛି, ତମେ ଟିକେ ଭାବିବା ପାଇଁ ଚେଷ୍ଟା କର। ଏଇ 6-7 ଦିନ ଭିତରେ କୌଣସି ଡକୁମେଣ୍ଟସ୍, ସ୍କୁଲର କିଛି ପେପର ନାହିଁ ତ ବ୍ୟାଙ୍କ ପେପର ଏମିତି କୋଉଥିରେ ସିଗ୍ନେଚର କରିଛ କି?
ହଁ ନନା, ମନେ ପକେଇବାକୁ ଚେଷ୍ଟା କର।
ନାଇଁ ରେ ମା, ଏ ମାସକ ଭିତରେ ମୁଁ ତ ବ୍ୟାଙ୍କକୁ ଯାଇନି, ଆଉ ସ୍କୁଲରେ ତ ମୁଁ କିଛି ଦସ୍ତଖତ ବି କରିନି। ମୋର ଯାହା ମନେ ପଡ଼ୁଛି, ଏ ସପ୍ତାହ ଭିତରେ ମୁଁ କୋଉଠି ବି କିଛି ଦସ୍ତଖତ କରିନି। ହେଲେ ମୁଁ ବୁଝିପାରୁନି ସେ ଦଲିଲ ଉପରେ ମୋ ଦସ୍ତଖତ ଆସିଲା କେମିତି? ଏବେ ଆମେ ସେ ଦଲିଲକୁ ନେଇ ଯାହାକୁ ଦେଖେଇବା, ଆମ କଥାକୁ କେହି ବିଶ୍ୱାସ କରିବେନି। ତାମାନେ କ'ଣ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ? ଆମର ଭିଟା ମାଟିଠୁ ଆମକୁ ଅଲଗା ହେବାକୁ ପଡ଼ିବ? ନାଇଁ ଲତା, ନାଇଁ, ମୁଁ ଏସବୁ ସହିପାରିବିନି ଲତା, ମୁଁ ସହିପାରିବିନି। ମୁଁ ଆମ ଭିଟା ମାଟିକୁ ଛାଡ଼ିପାରିବିନି। ମୁଁ ଆମ ଘରଠୁ ଦୂରେଇ ରହିପାରିବିନି। ମୁଁ ଛାଡ଼ିପାରିବିନି ଲତା, ମୁଁ ପାରିବିନି। ମୁଁ ଏ ଘରଠୁ ଅଲଗା ହେଇପାରିବିନି।